ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଗୋଟେ କାହାଣୀ ଆପଣମାନଙ୍କ ପାଖକୁ ନେଇକିରି ଆସିଛୁ। କାହାଣୀଟି ହେଉଛି କାହାକୁ ଭରସା କରିବା।
ଆଜ୍ଞା, ଭରସା ଯୋଗ୍ୟ ହେଉଛନ୍ତି ପିତାମାତା, ଗୁରୁଜନ ଏବଂ ଭଗବାନଙ୍କୁ ବିଶ୍ୱାସ କରିବା। ଆଉ କିଛି କାହାକୁ ବିଶ୍ୱାସ କରିବା ଯଦି ଆପଣ କୁହନ୍ତୁ।
ଆଜ୍ଞା, ଯାହା କହିଲେ ଆମେ ଗୁରୁଜନମାନଙ୍କୁ ବିଶ୍ୱାସ କରିବା, ଗୁରୁଜନମାନଙ୍କର ପ୍ରତି ଭରସା କରିବା, ଭଗବାନଙ୍କ ପାଖରେ ଭରସା କରିବା, ବାପା ମାଆଙ୍କ ପାଖରେ ଭରସା କରିବା। କିନ୍ତୁ ଏ କାହାଣୀ ଭିତରେ ଏମିତି ଗୋଟେ କଥା ରହିଛି, ଏମିତି ଗୋଟେ ରହସ୍ୟ ରହିଛି, ସେଇ ରହସ୍ୟକୁ ଆମେ ଜାଣିପାରିବା ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିଲେ। ଆସନ୍ତୁ ଦର୍ଶକ ବନ୍ଧୁ, କାହାଣୀଟିକୁ ଆମେ ଶୁଣିବା। ଗୋଟିଏ ସହର, ସେଇ ସହରରେ ଅନେକ ବ୍ୟବସାୟୀମାନେ ଥାଆନ୍ତି। କିଏ ତେଲ ବ୍ୟବସାୟ କରୁଛନ୍ତି, କିଏ ପରିବା ବ୍ୟବସାୟ କରୁଛନ୍ତି, କିଏ ଲୁଗା ବ୍ୟବସାୟ କରୁଛନ୍ତି, ଏମିତି ଅନେକ ବ୍ୟବସାୟ କରୁଛନ୍ତି। ଏବଂ ସେଇ ବ୍ୟବସାୟୀମାନଙ୍କର ଭିତରେ ମନ୍ଦବୁଦ୍ଧି ନାମକ ଜଣେ ବ୍ୟବସାୟୀ ଥାଆନ୍ତି, ଯିଏକି ଗହମ ବ୍ୟବସାୟ କରନ୍ତି। ଲୋକମାନଙ୍କ ପାଖକୁ ପହଞ୍ଚେଇବା, ସେମାନଙ୍କ ପାଖରୁ ଧନ ଆଣିବା, ଏଇସବୁ କାମ କରନ୍ତି। ତାପରେ ଲୋକମାନଙ୍କର ପାଖରେ ସମସ୍ତ ଜିନିଷକୁ ପହଞ୍ଚି ଉଚିତ ମୂଲ୍ୟ ତାଙ୍କ ପାଖରୁ ନେବା ପରିବର୍ତ୍ତେ କେମିତି ଅଧିକ ଲାଭ ନେଇପାରିବେ ତା ପ୍ରତି ସବୁବେଳେ ପ୍ରଯତ୍ନ କରନ୍ତି। ଇଏ ହେଉଛି ମନ୍ଦବୁଦ୍ଧିଙ୍କର କାମ। ତାଙ୍କ ପାଖରେ ଅନେକ ନୌକର ଚାକର ମଧ୍ୟ ଥାଆନ୍ତି। ବହୁତ ବଡ଼ ବ୍ୟବସାୟୀ ସିଏ, ଛୋଟକାଟିଆ ବ୍ୟବସାୟୀ ନୁହନ୍ତି। ଆଉ ଜଣେ ତାଙ୍କର ବନ୍ଧୁ ଥାଆନ୍ତି, ବ୍ୟବସାୟୀ ବନ୍ଧୁ, ସିଏ ଲୁଗା ବ୍ୟବସାୟ କରନ୍ତି। ଦୁଇ ଜଣ ସାକ୍ଷାତ ହୁଅନ୍ତି, ବସିକିରି କଥାବାର୍ତ୍ତା ହୁଅନ୍ତି। ଦୁଇ ଜଣ ବାହାରିଲେ, କେଉଁଠିକି ବାହାରିଲେ? ବଳଦ ଗାଡ଼ି ନେଇକିରି, 10-15ଟା ଲେଖାଏଁ ବଳଦ ଗାଡ଼ି ନେଇକିରି, ଲୋକମାନଙ୍କୁ ନେଇକିରି ଖାଇବା ପିଇବା ସବୁ ଭର୍ତ୍ତି କରିକିରି ବାହାରିଲେ ବାହାରକୁ ବେପାର କରିବା ପାଇଁ। ଇଏ ତ ଏଇଭଳିଆ କଥା ନୁହଁ ଯେ ଆମେ ତାକୁ ଅତି ସହଜରେ ନେଇଯିବା। ଇଏ ହେଉଛି ପୂର୍ବକାଳର କଥା, ଆଗରୁ ସେଇଭଳି ଥିଲା। ବଳଦ ଗାଡ଼ିରେ, ଘୋଡ଼ା ଗାଡ଼ିରେ, ଗଧ ପିଠିରେ, ଓଟ ଉପରେ ଲୋକମାନେ କ'ଣ କରୁଥିଲେ? ଜିନିଷ ନେଇକିରି ବେପାର ବାଣିଜ୍ୟ କରୁଥିଲେ। ଦୁଇ ଜଣ ବାହାରି ପଡ଼ିଲେ। ଦୁଇ ଜଣ ଗୋଟିଏ ଛକରେ ଯେତେବେଳେ ଦେଖା ହେଇଯାଆନ୍ତି, ସେଇ ସମୟରେ ତାଙ୍କର ବନ୍ଧୁ ଗୋପାଳ ମନ୍ଦବୁଦ୍ଧିକୁ କହୁଛନ୍ତି, ବନ୍ଧୁ ତମେ ଗୋଟିଏ ପଟରେ ଯିବ, ମୁଁ ଗୋଟିଏ ପଟରେ ଯିବି, ନା ଆମେ ଦୁଇ ଜଣ ଆଗ ପଛ ହେଇକିରି ଗୋଟିଏ ଦିଗରେ ଯିବା? ମନ୍ଦବୁଦ୍ଧି କହୁଛନ୍ତି, ବନ୍ଧୁ ତମ ବେପାର ଅଲଗା, ମୋ ବେପାର ଜିନିଷ ଅଲଗା, ଦୁଇ ଜଣ ଗୋଟିଏ ରାସ୍ତାରେ ଗଲେ ଭଲ ହେବ। କିନ୍ତୁ ସେଇ କଥାକୁ ମନେ ରଖନ୍ତୁ, ବେପାର ଯାହା ହେଉନା କାହିଁକି ଆଜ୍ଞା, ଜିନିଷ ଯାହା ହେଉନା କାହିଁକି, ଜଣେ ଯଦି କିଛି ଜିନିଷ ବିକିବା ପାଇଁ ଆସିଛି, ତାର ଜିନିଷ ଯଦି ଆପଣ କିଣି ନେଇଗଲେ, ଦ୍ୱିତୀୟ ଲୋକ ପାଖରୁ ଜିନିଷ କିଣିବା ପାଇଁ ଆପଣଙ୍କ ପାଖରେ ସେତିକି ଧନ ଥିବା ଦରକାର। ଇଏ ବିଚାର କଲେ ମୁଁ ଆଗ ଯିବି, ମନ୍ଦବୁଦ୍ଧିର ବିଚାର। ଆଗେ ଆଗେ ଗଲେ କ'ଣ ହେବ ନା ଭଲ ଭଲ ଜିନିଷ ମିଳିବ। କ'ଣ କହିଲେ ସିଏ? ଯେବେ ମୁଁ ହିଁ ଆଗେ ଆଗେ ଯିବି ଗାଡ଼ି ନେଇ, ବହୁତ ବିକ୍ରି ହୋଇବ ଏହା ମୁଁ ଜାଣଇ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦୁଇ ଜଣ ବ୍ୟବସାୟୀ ଭିତରେ ଯେତିକି ବନ୍ଧୁତା ଥିଲେ ମଧ୍ୟ ସେଇ ବନ୍ଧୁତା ଭିତରେ ସେମାନେ ଲାଭକୁ ଦେଖିବେ। ମନ୍ଦବୁଦ୍ଧି ବିଚାର କଲା, ମୁଁ ଆଗେ ଆଗେ ଯଦି ଯିବି ମୋର ଅଧିକ ଜିନିଷ ବିକ୍ରି ହେବ। ପୁଣି ବିଚାର କଲା, ରାସ୍ତା ଭଲ ଥିବ, ପୁଣି ଫଳ ଘାସ ଥିବ, ବଳଦଙ୍କ ଖାଦ୍ୟ ପୁଣି ମୋ ଖାଦ୍ୟ ମିଳିବ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୁଁ ଯଦି ଆଗରେ ଆଗରେ ଯିବି, ରାସ୍ତା ମଧ୍ୟ ଭଲ ପାଇବି ଏବଂ ଦି ପଟରେ ଆମ ବଳଦମାନଙ୍କର ଖାଇବା ପାଇଁ ଘାସ ମଧ୍ୟ ପ୍ରଚୁର ଥିବ, ଘାସର ମଧ୍ୟ ଅଭାବ ନଥିବ। ଏବଂ ଯଦି ଆମର ଖାଦ୍ୟ କେଉଁ ଜାଗାରେ ସରିଗଲା ଭଳିଆ ଜଣାପଡ଼େ, ତାହେଲେ ଗଛମାନଙ୍କର ଫଳ ମଧ୍ୟ ଆମେ ଖାଇ ଖାଇକିରି ଯାଇପାରିବୁ। ଏଇ ବିଚାର କଲା। ଦୁଇ ଜଣ ସେଇ ସିଦ୍ଧାନ୍ତରେ ପହଞ୍ଚିଲେ। ଆଗକୁ ଆଗକୁ ଯାଉଛନ୍ତି ମନ୍ଦବୁଦ୍ଧି। ବହୁତ ଆଗକୁ ଯେତେବେଳେ ଗଲେ ଆଜ୍ଞା, ସେଇ ପରେ ପରେ କ'ଣ ହେଲା, ଗୋଟିଏ ମରୁଭୂମି ପଡ଼ିଲା। ମରୁଭୂମିରେ ଯେଉଁମାନେ ଯାଆନ୍ତି ସେଇମାନଙ୍କୁ ପଚାରନ୍ତୁ ମରୁଭୂମିରେ ଯିବାର କେତେ କଷ୍ଟ। ଯାଉଛନ୍ତି ଆଜ୍ଞା ଗାଡ଼ି ନେଇକିରି, ଖାଇବା ଅଛି, ପିଇବା ମଧ୍ୟ ତାଙ୍କ ପାଖରେ ପାଣି ଅଛି, ପ୍ରଚୁର ଖାଇବା ପିଇବା ଅଛି। ଆଗକୁ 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 ଯେତେବେଳେ ଯାଉଛନ୍ତି, ବେପାର କରୁଛନ୍ତି ସତ କଥା, କିନ୍ତୁ ମନ୍ଦବୁଦ୍ଧିଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ସେଇ ଉଦ୍ଦେଶ୍ୟଟା ହେଉଛି ଖରାପ। କେବଳ ମୁଁ ଲାଭବାନ ହେବି, ଅନ୍ୟମାନେ କେହି ଲାଭବାନ ହେବେ ନାହିଁ। ଇଏ କି କଥା ଆଜ୍ଞା? ଦୁନିଆରେ ଆପଣ ଯଦି ବୋଲି କହିବେ କେବଳ ମୁଁ ବଞ୍ଚିବି, ଅନ୍ୟମାନେ ସମସ୍ତେ ମରିବେ, ଇଏ କେତେ ଦୂର ଠିକ୍? ଇଏ କ'ଣ ପ୍ରକୃତ ମାନବିକତା? କେବଳ ଆମେ ବଞ୍ଚିବା, ଅନ୍ୟମାନେ ସମସ୍ତେ ମରିଯିବେ? ସମସ୍ତଙ୍କୁ ନେଇକରି ଆମେ ବଞ୍ଚିବା ଶିଖିବା ଦରକାର, ସମସ୍ତଙ୍କୁ ନେଇକରି ଆମେ ଖାଇବା ଦରକାର। କେବଳ ଗୋଟିଏ ଜିନିଷ ଯଦି ମିଳିଗଲା, ପରିବାରର ଜଣେ ଖାଏ ଆଜ୍ଞା, ସମସ୍ତଙ୍କୁ ବାଣ୍ଟି କୁଣ୍ଟିକିରି ଖାଏ, ଟିକେ ଟିକେ ହେଲେ ଦେବ। ମା ଠାରୁ ଆମେ ସେଇ ଜିନିଷ ଶିଖିବା। ମା ଯଦି ବାହାରକୁ ଯାଇଥିବ, କିଛି ଜିନିଷ ଯଦି ଆଣିବ, ତାର ଯେତିକି ସନ୍ତାନ ସନ୍ତତି ଅଛନ୍ତି ସମସ୍ତଙ୍କୁ ଟିକେ ଟିକେ ହେଲେ ଦେବ, ଖାଇବନି ଏକା। ହେଲେ ତ ନିଜେ ଖାଇବ, ଯଦି ହବ ନାହିଁ ସେଥିରେ ମଧ୍ୟ ମା ଖୁସି। କିନ୍ତୁ ଏଇ ଜାଗାରେ ମନ୍ଦବୁଦ୍ଧିର ଯେଉଁ ଭାବନା, ଇଏ ହେଉଛି ଖରାପ। ସେଇ ଜିନିଷକୁ ନେଇକିରି ଆଗକୁ ଆଗକୁ ଯାଉଛନ୍ତି। ହଠାତ୍ ଏଇ ସମୟରେ ଆଗରେ ଦେଖିଲେ ଗୋଟିଏ ଯୁବରାଜ ଭଳିଆ ଜଣେ ବସିଛନ୍ତି ଗାଡ଼ିରେ ଏବଂ ଧୀରେ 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 ମନ୍ଦବୁଦ୍ଧି ଆଡ଼କୁ ଅଗ୍ରସର ହେଉଛନ୍ତି। ମନ୍ଦବୁଦ୍ଧି ଆଡ଼କୁ ଯେତେବେଳେ ଅଗ୍ରସର ହେଉଛନ୍ତି, ଇଏ ଦେଖିଲା ଏକ ସୁନ୍ଦର ରୂପ, ଯୁବରାଜ ଭଳିଆ ଦେଖାଯାଉଛନ୍ତି ଏବଂ ତାଙ୍କ ପାଖରେ ସଶସ୍ତ୍ର ସୈନ୍ୟ ସାମନ୍ତମାନେ ଅଛନ୍ତି। ଇଏ ଟିକେ ଡରିଗଲେ, ଆରେ ଇଏ କୋଉଠିକାର କେହି ରାଜା ହେଇଥିବେ କି? ଟିକେ ଭୟ ଆସିଗଲା ଏବଂ ସେ ଭୟ ମିଶା ବାଣୀରେ ପଚାରୁଛନ୍ତି, ଆପଣ କିଏ, କୁଆଡ଼େ ଯାଉଛନ୍ତି? ସିଏ ନିଜର ପରିଚୟକୁ ଲୁଚେଇ ଦେଲେ, କହୁଛନ୍ତି ମୁଁ ଭାବୁଛି ଆପଣ ବୋଧେ ବ୍ୟବସାୟ କରିବା ପାଇଁ ଯାଉଛନ୍ତି, ସବୁ ଗାଡ଼ିରେ ଜିନିଷ ଗୁଡ଼ିକ ଲଦା ହେଇଛି। ଇଏ ସେ ଯୁବକରାଜ ଭଳିଆ ଦେଖାଯାଉଥିବା ସେଇ ଲୋକଟି କହୁଛନ୍ତି, ସବୁ ଗାଡ଼ିରେ ଜିନିଷ ଲଦା ହେଇଛି, ଆପଣ ବ୍ୟାପାରୀ କି? କୁଆଡ଼େ ଯାଉଛ ଆହେ ମହାଶୟ, ଆଗକୁ ବରଷା ଭାରି, ଗାଁ ଗଣ୍ଡା ସବୁ ପାଣି ବୋହି ନେଲା, କି ହେବ ସାମଗ୍ରୀ ଧରି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସେଇ ରାଜକୁମାର ଭଳିଆ ଦେଖାଯାଉଥିବା ଲୋକର କଥା ଶୁଣିକିରି ମନ୍ଦବୁଦ୍ଧି କହୁଛନ୍ତି, ହେ ମହାଶୟ, ଆପଣ ରାଜକୁମାର ଭଳିଆ ଦେଖାଯାଉଛନ୍ତି, ମୁଁ ଆପଣଙ୍କ ଆଗରେ ମିଛ କହିବି ନାହିଁ। ମୁଁ ହେଉଛି ଗୋଟିଏ ଗହମ ବ୍ୟବସାୟୀ। ଦୂର ଦେଶକୁ ଯାଇ, ଦୂର ରାଜ୍ୟକୁ ଯାଇ ସେଇ ଜାଗାରେ ଗହମ ବିକ୍ରି କରି ବେଶ ଭଲ ପଇସା ଅର୍ଜନ କରିବା ପାଇଁ ମୁଁ ଯାଉଛି। ରାଜକୁମାର ଭଳିଆ ଦେଖାଯାଉଥିବା ଲୋକଟି ବର୍ତ୍ତମାନ ଭୁଲ ରାସ୍ତା ବତେଇଲେ। ସେଇମାନେ ବଳଦ ଗାଡ଼ିରେ ପାଣି ରଖିଛନ୍ତି। କହିଲେ, ଭାଇନା, ତମେ ଯେଉଁ ଗାଡ଼ିରେ ଏତେ ଓଜନ ଲଦିକିରି ନଉଛ, ଏଇଟା ଠିକ୍ ନୁହଁ। ସେଇ ଓଜନ କମିଗଲେ ବଳଦମାନେ ଯେଉଁ ଯୋଚା ହେଇଛନ୍ତି ସେମାନେ ଆରାମରେ ଯାଇପାରିବେ। ଆପଣଙ୍କୁ ଅନୁରୋଧ, ଆଗରେ ଯେଉଁ ଗୋଟିଏ ଗାଁ ଅଛି, ସେଇ ଗାଁ ପାଖରେ ଏତେ ପ୍ରବଳ ବର୍ଷା ହେଇଛି, ଏତେ ପ୍ରବଳ ବର୍ଷା ହେଇଛି, ସେଇ ପ୍ରବଳ ବର୍ଷାରେ ଗାଁର ଅଧା ଘର ଭାସିଗଲାଣି। ଆଗରେ ଏତେ ପାଣି ଅଛି, ଆପଣମାନଙ୍କର ପିଇବାର କିଛି ଅସୁବିଧା ହେବ ନାହିଁ। ଅତଏବ ଏଇ ପାଣି ନେଇକିରି ଯିବାର କ'ଣ ଦରକାର ଅଛି? ଏଇ ଜାଗାରେ ସବୁ ପାଣିକୁ ଆପଣମାନେ ଢାଳି ଦିଅନ୍ତୁ। ଆପଣ ଜଣକୁ ଯଦି ଚିହ୍ନି ନାହାନ୍ତି, ଜଣକୁ ଯଦି ଜାଣିନାହାନ୍ତି, ତାଠାରୁ ଏଇଭଳିଆ ଉପାୟ ଗ୍ରହଣ ଯଦି କରୁଛନ୍ତି, ତାହେଲେ ଆପଣ ଭୁଲରେ ପଡ଼ିଯିବେ ଆଜ୍ଞା। ଧ୍ୟାନ ଦିଅନ୍ତୁ, ସବୁବେଳେ ସତର୍କ ରହିବେ। ସହଜରେ ଆଜିକାଲି ଗୋଟିଏ କଥା କହିବା, ପରାମର୍ଶ ଦେବା ଅତି ସହଜ, କିନ୍ତୁ ସେଇ ପରାମର୍ଶକୁ ଆମେ ଗ୍ରହଣ କରିବା ପୂର୍ବରୁ ଟିକେ ତର୍ଜମା କରିବାର ଅଛି, ଏଇଟା ଠିକ୍ ନା ଭୁଲ, ଟିକେ ତର୍ଜମା କରିବେ। ନିଜର ଆଖି ଅଛି, ନିଜର ହୃଦୟ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଯଦି ଗୁରୁ କହିଦିଅନ୍ତି, ତଥାପି ମଧ୍ୟ ସେଇ କଥାକୁ ଗ୍ରହଣ କରିବେ ନାହିଁ। ପରୀକ୍ଷା କରିବେ ଏଇଟା ଠିକ୍ ନା ଭୁଲ, ତେବେ ଯାଇକରି ସେଇଟାକୁ ଆମେ ଜାଣିପାରିବା। ଜଣେ ଗୁରୁ ତାଙ୍କର ଶିଷ୍ୟମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେ ଭଲ ପାଇବା ଭିତରେ ତାଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ଦିନେ ପରୀକ୍ଷା କରିବା ପାଇଁ ଚାହିଁଲେ, ସମସ୍ତଙ୍କୁ କହିଲେ, ବତ୍ସ, ତମମାନଙ୍କୁ ଗୋଟିଏ କାମ ମୁଁ ଦେଉଛି। ଆଗରେ ଗୋଟିଏ ଗୋଲାପ ଫୁଲର ବଗିଚା ଅଛି, ଧାଡ଼ି ଧାଡ଼ି ହେଇକିରି ଅଛି ଏବଂ ତା ଭିତରୁ କେବଳ ଗୋଟିଏ ଧାଡ଼ିରେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଫୁଟିଛି। ତମେ ତା ଭିତରୁ ଯିଏ ଭଲ ଫୁଲଟିଏ ଆଣିବ ସିଏ ହେଉଛି ଅତି ଉତ୍ତମ। ଇଏ ହେଉଛି ତମ ପାଇଁ ପରୀକ୍ଷା। ଶିଷ୍ୟମାନେ କ'ଣ କଲେ ଆଜ୍ଞା, ଯିଏ ଗଲା ସବୁ ଆଗକୁ ଆଗକୁ ବଢ଼ି ଚାଲିଲେ, ଆଗକୁ ଆଗକୁ ବଢ଼ି ଚାଲିଲେ ଏବଂ ଶେଷରେ ଗୋଟିଏ କ'ଣ କଲେ, ଜଣେ ଶିଷ୍ୟ ଯେଉଁଟା ପ୍ରଥମରୁ ଥିଲା ଭଲ ଫୁଲ ତାକୁ ତୋଳିକିରି ନେଇ ଆଣିଲେ ଏବଂ ଯେତେବେଳେ ଗୁରୁଙ୍କ ପାଖରେ ଅର୍ପଣ କଲେ, ଗୁରୁଙ୍କୁ ଯେତେବେଳେ ସେଇଟା ଦେଇଦେଲେ, ଗୁରୁ କହୁଛନ୍ତି ବାସ୍, ଅନ୍ୟମାନଙ୍କର ଅପେକ୍ଷା କରିବା। ସମସ୍ତେ ପ୍ରବେଶ ହେଇଛନ୍ତି। ସମସ୍ତେ ଯେତେବେଳେ ପ୍ରବେଶ ହେଇଛନ୍ତି, ଗୁରୁ କହିଲେ କିଏ କ'ଣ ଆଣିଛ ଦେଖାଅ, କିଏ କେମିତି ଆଣିଛ। ସମସ୍ତେ ଫେରିଲେ ଆଜ୍ଞା, ଶେଷରେ ଜଣେ ରହିଯାଇଛି। ଏଇ ସମୟରେ ଗୁରୁ ଯାହା କହିଲେ ସେଇ କଥାକୁ ଭଲ ଭାବରେ ଧ୍ୟାନ ଦେଲେ ନାହିଁ ଶିଷ୍ୟମାନେ। ସେଇ ଲୋକଟି କୁଆଡ଼େ ଗଲା ଆମେ ଜାଣିନାହୁଁ। ଆଉ ଜଣେ ଶିଷ୍ୟ କହିଲେ, ହେ ଗୁରୁଦେବ, ସେଇ ଯେଉଁ ବିଦ୍ୟାର୍ଥୀ ସିଏ ପଳେଇଛନ୍ତି, ଭଲ କାମ କରିନାହାନ୍ତି ତ ସେଥିପାଇଁ ସିଏ ପଳେଇଲେ। ଗୁରୁ ଅପେକ୍ଷା କରି ରହିଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଶିଷ୍ୟ ଆସିଲେ ନାହିଁ। କ'ଣ କରାଯିବ? ଗୁରୁ ନିଜେ ଯାଉଛନ୍ତି ଦେଖିବା ପାଇଁ। ଯେତେବେଳେ ନିଜେ ଯାଉଛନ୍ତି, ଶିଷ୍ୟ ଜଣକର ଅବସ୍ଥା କ'ଣ ହେଇଛି ଆଜ୍ଞା, ତଳେ ପଡ଼ିଯାଇଛନ୍ତି ଏବଂ ମୂର୍ଚ୍ଛିତ ଅବସ୍ଥାରେ ରହିଛନ୍ତି। ହାତରେ ତାଙ୍କର ଗୋଟିଏ ସୁନ୍ଦର ଗୋଲାପ ଫୁଲ। ଯଦି ଗୁରୁଦେବ ଏଇ ଜାଗାରେ ଶିଷ୍ୟମାନଙ୍କର କଥାକୁ ଯଦି ମାନିଥାନ୍ତେ, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ଶିଷ୍ୟର ପ୍ରାଣ ଚାଲି ଯାଇଥାନ୍ତା। ଠିକ୍ ସେଇଭଳି କଥା ଆଜ୍ଞା, ଅନ୍ୟମାନଙ୍କର କଥାକୁ ବିଶ୍ୱାସ କରିବା ପୂର୍ବରୁ ଟିକେ ତର୍ଜମା କରିବେ। ଯେତେବେଳେ ରାଜକୁମାର ଭଳିଆ ଦେଖାଯାଉଥିବା ଲୋକଟି କହିଦେଲେ ଆଗରେ ବର୍ଷା ହେଉଛି, ଏମାନେ ସବୁ ପାଣି ଢାଳିଦେଲେ ଆଜ୍ଞା। ସେଇଠି ପାଣି ଢାଳିକିରି ଆଗକୁ ଯାଉଛନ୍ତି, ବହୁତ ଦୂର ପର୍ଯ୍ୟନ୍ତ ଗଲେଣି, ଏପର୍ଯ୍ୟନ୍ତ ବର୍ଷାର ନା କିଛି ବାସ୍ନା ଅଛି ନା ବର୍ଷାର କିଛି ଆଭାସ ଅଛି। ଭାବିଲେ ଆଉ ଟିକେ ଆଗକୁ ବୋଧେ ଗଲେ ବର୍ଷା ହେଉଥିବ। ଯେତେବେଳେ ଆଗକୁ ଆଗକୁ ଯାଆନ୍ତି, ସେଇ ପର୍ଯ୍ୟନ୍ତ ମଧ୍ୟ ସେଠି ବର୍ଷା ନାହିଁ। ଧୀରେ ଧୀରେ ସମସ୍ତଙ୍କର ତଣ୍ଟି ଶୁଖିବା ଆରମ୍ଭ ହେଲା। ଜଣେ ଦୁଇ ଜଣ ଟଳି ପଡ଼ିଲେ ଏବଂ ଯେଉଁ ଜାଗାରେ ପଡ଼ିଲେ ସେଇ ଜାଗାରେ ଜୀବନ ଚାଲିଗଲା। ଆଗକୁ ଆଗକୁ ଠିକ୍ ସେଇଭଳିଆ ହେଇଛି, ସମସ୍ତଙ୍କର ପ୍ରାଣ ଚାଲିଯାଇଛି। ଯିଏ ରାଜକୁମାର ଭଳିଆ ଦେଖାଯାଉଥିଲେ ସେଇମାନେ ହେଉଛନ୍ତି ଆଜ୍ଞା ନରମାଂସ ଭକ୍ଷକ। ଆରାମରେ ଆସିକିରି ମରୁଭୂମିରେ ମନ୍ଦବୁଦ୍ଧି ତଥା ତା ସାଙ୍ଗରେ ଯେତିକି ଲୋକ ଯାଇଥିଲେ ସମସ୍ତଙ୍କୁ ଭକ୍ଷଣ କରୁଛନ୍ତି ଏବଂ କଙ୍କାଳ ଗୁଡ଼ିକ ସବୁ ଫିଙ୍ଗିବା ଆରମ୍ଭ କଲେ। ତା ପଛକୁ ପଛକୁ ଆସୁଛନ୍ତି ତାଙ୍କର ବନ୍ଧୁ। ଯେଉଁମାନେ ଜ୍ଞାନୀ, ଯେଉଁମାନେ ଗୁଣୀ, ତାଙ୍କର ନିର୍ଣ୍ଣୟ କେବେ ମଧ୍ୟ ଭୁଲ ହୁଏ ନାହିଁ। ସେମାନେ ବହୁତ ଦୂରକୁ ଦେଖିପାରନ୍ତି। ବୃଦ୍ଧେ ଜାଣନ୍ତି ଆଗତ କଥା, କହନ୍ତି ନା ଆଜ୍ଞା। ଯେଉଁମାନେ ବୟସରେ ବଡ଼ ଏବଂ ଯେଉଁ ଏଇ ଜାଗାରେ ବୃଦ୍ଧ କହିଲେ ଆମେ ବୟସକୁ ମଧ୍ୟ ନେଇପାରିବା ଏବଂ ଅନ୍ୟ ଉଦ୍ଦେଶ୍ୟରେ ଆମେ ଯଦି ନେଇପାରିବା, ବୃଦ୍ଧ କହିଲେ ଯେଉଁମାନଙ୍କ ଭିତରେ ଜ୍ଞାନର ଅପାର ଶକ୍ତି ରହିଥାଏ, ଜ୍ଞାନରେ ଯେଉଁମାନେ ପାରିଦର୍ଶିତା ଲାଭ କରିଥାନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଠିକ୍ ସେଇଭଳି ଭାବରେ କହିପାରିବା। ଇଏ ମଧ୍ୟ ଶାସ୍ତ୍ରୀୟ ମତରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏଇ ଜାଗାରେ ଠିକ୍ ସେଇଭଳିଆ ଆଜ୍ଞା ଯେଉଁ ରାଜକୁମାର ଭଳିଆ ଦେଖାଯାଉଥିଲେ, ଇଏ କ'ଣ କରୁଛନ୍ତି? ମନ୍ଦବୁଦ୍ଧିଙ୍କର ଯିଏ ବନ୍ଧୁ ତାଙ୍କୁ ମଧ୍ୟ ଠିକ୍ ସେଇ କଥା କହିଲେ। ସାକ୍ଷାତ ହେଇଛି, ଆସୁଛନ୍ତି ଏବଂ ତାଙ୍କ ଗାଡ଼ିରେ ଭରପୁର ଲୁଗା ଅଛି। କିଛି ଲୁଗା ରାସ୍ତାରେ ବିକ୍ରି କରିଛନ୍ତି, ଧନ ପାଇଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ଟିକିଏ ଯେତେବେଳେ ମରୁଭୂମିର ଭିତର ପାଖକୁ ଚାଲିଗଲେ, ସେଇ ରାଜକୁମାର ସୈନ୍ୟ ସାମନ୍ତମାନଙ୍କର ସହିତ ଆଶା ହେଉଛି ଆଜ୍ଞା ମଣିଷର ଲୋଭ ଶକ୍ତିକୁ ବଢ଼େଇବା। ଲୋଭ ଶକ୍ତି ଯେତେବେଳେ ବଢ଼ିଯାଏ, ଆଶା ବଢ଼ିଯାଏ। ଆଶା ଯେତେବେଳେ ଆମର ବଢ଼ିଯାଏ, ଆମେ ଅବନତି ଆଡ଼କୁ ଗତି କରୁ। ଇଏ ହେଉଛି ସବୁଠାରୁ ବଡ଼ ରୋଗ। ଗୋଟିଏ ଥର ତ ଭୋଜନ ହେଇଛି, ମଣିଷ ଭୋଜନ ହେଇଛି, ପୁଣି ମନ ଭିତରେ ଇଚ୍ଛା ଅଛି, ଆଗ୍ରହ ଅଛି ପୁଣି ନିଜର କ୍ଷୁଧାକୁ ମେଣ୍ଟେଇବା ପାଇଁ। ଯେତେବେଳେ ତାଙ୍କର ବନ୍ଧୁ ଆସୁଛନ୍ତି, ତାଙ୍କୁ ଠିକ୍ ସେଇ କଥା କହିଲେ, ଆଜ୍ଞା ଆପଣ କିଏ? ସେଇ ସମୟରେ ତାଙ୍କର ବନ୍ଧୁ କହୁଛନ୍ତି, ଆମେ ହେଉଛୁ ବେପାର ବଣିଜ କରିବା ଲୋକ। ଧ୍ୟାନ ଦିଅନ୍ତୁ ଆଜ୍ଞା, ଶାସ୍ତ୍ରୀୟ ମତ ଗୋଟିଏ କଥା ଏଇ ଜାଗାରେ ଆସେ, ଈର୍ଷା ଛଳ ଲୋଭ ପୁଣି ନିର୍ଦ୍ଦୟ ବିଚାର, ଭରି ରହେ ଧରା ସ୍ନେହ ପ୍ରୀତି ହୁଏ ଦୂର।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦମ ଦାନ ଦୟା ପୁଣି ପଣ ଯାଇ ଲୁଚି, ଜଡ଼ତା ଶଠତା ଖାଲି ଧରାରେ ନାଚୁଛି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମନ ଭିତରେ ଆପଣଙ୍କର ଯଦି ଈର୍ଷା, ଦ୍ୱେଷ, ଛଳ, ଶଠତା, କପଟତା, ଏଇଟା ଯଦି ଭରପୁର ଯଦି ଅଛି, ତାହେଲେ ଆପଣ ପ୍ରେମର ଭାଷାକୁ ବୁଝିପାରିବେ ନାହିଁ। ଏଇ ଜାଗାରେ ସେଇ ରାଜକୁମାର ଭଳିଆ ଦେଖାଯାଉଥିବା ନରଭକ୍ଷକ ରାକ୍ଷସ, ସିଏ ବା ପ୍ରେମର ଭାଷା କ'ଣ ବୁଝିବ? ମନ୍ଦବୁଦ୍ଧିଙ୍କର ବନ୍ଧୁ, ତାହାଙ୍କର ତୀକ୍ଷ୍ଣ ଦୃଷ୍ଟି ଅଛି। ଜନ୍ମଦିନରୁ ଯେତେବେଳେ ସେଇ ପରିବାରରେ ଜନ୍ମ ନେଇଛନ୍ତି, ଗୋଟେ ବ୍ୟବସାୟୀ ପରିବାର ଭିତରେ, ଯେତେବେଳେ ବ୍ୟବସାୟ ଭିତରକୁ ଓହ୍ଲେଇଛନ୍ତି, ଛୋଟ ଦିନରୁ ବ୍ୟବସାୟ ପ୍ରତି ଏବଂ ବାହାର ଦୁନିଆ ପ୍ରତି ତାଙ୍କର ଅଭିଜ୍ଞତା ବେଶ ଅଛି। ସେଇ ଅଭିଜ୍ଞତା ବଳରେ ଆଜି ଏଇ କଥାକୁ ବିଶ୍ୱାସ କଲେ ନାହିଁ। ଜଣେ କ'ଣ କଲେ ଆଜ୍ଞା, ବଳଦ ଗାଡ଼ିରୁ ଓହ୍ଲେଇକିରି ପାଣି ଯେତେବେଳେ ତଳେ ଢାଳିବା ପାଇଁ ଯାଉଛନ୍ତି, ସେଇ ସମୟରେ ମନ୍ଦବୁଦ୍ଧିଙ୍କର ବନ୍ଧୁ କହୁଛନ୍ତି, ହେ ଭାଇ ରହ ରହ, ତୁ ଇଏ କ'ଣ କରୁଛୁ? ନା ମୁଁ ପାଣି ଢାଳୁଛି, ଆଗରେ ବର୍ଷା ହେଉଛି ପରା, ପାଣି ବୋହିକିରି କ'ଣ କରିବା? ହଇରେ ମୂର୍ଖ, ଆଗରେ ଯଦି ବର୍ଷା ଯଦି ହଉଥାନ୍ତା ତାହେଲେ ଥଣ୍ଡା ପବନ ବହୁନଥାନ୍ତା? ଦେଖନ୍ତୁ ଆଜ୍ଞା, ଜ୍ଞାନୀ ଏବଂ ଅଜ୍ଞାନୀ ଭିତରେ କିଭଳିଆ ପାର୍ଥକ୍ୟ। ସେପଟୁ ମନ୍ଦ ମନ୍ଦ ପବନ ବହୁଥାନ୍ତା, ଥଣ୍ଡା ପବନ ବହୁଥାନ୍ତା, ଏବଂ ଯେଉଁ ମେଘ ଦେଖୁଛୁ, ଯେଉଁ ଆକାଶ ଦେଖୁଛୁ, ଆକାଶ ନିର୍ମଳ ଅଛି, ଟିକିଏ ମଧ୍ୟ ମେଘ ନାହିଁ। ଯଦି ଆଗରେ ବର୍ଷା ହେଇଥାନ୍ତା, ଆକାଶରେ କିଛି ନା କିଛି ମେଘ ଥାନ୍ତା।
ଯେହେତୁ ଏ ଦୁଇଟା ଯାକ ବର୍ତ୍ତମାନ କିଛି ସେମିତି ଅନୁଭବ ହେଉନାହିଁ, ଆଗରେ ବର୍ଷା ହେଉନାହିଁ, ଇଏ ବୋଧହୁଏ ଷଠ ପ୍ରକୃତିର ବ୍ୟକ୍ତି। ଠିକ୍ କଥା ଆଜ୍ଞା। ସମସ୍ତେ ଆଗକୁ ଚାଲିଲେ। ଆଗକୁ ଯେତେବେଳେ ଚାଲିଲେ, ମନ ଭିତରେ ତାଙ୍କର ଯେଉଁ ଆଗ୍ରହ, ବେପାର ହେବ, ବଣିଜ ହେବ, ଆଗକୁ ଆଗକୁ ଯାଉଛନ୍ତି। ଏହି ସମୟରେ ରାଜକୁମାର ଭଳିଆ ଦେଖାଯାଉଥିବା ନରଭକ୍ଷକ ରାକ୍ଷସ ଭାବିଲେ, ଆଉ ଥରେ ପ୍ରୟାସ କରିବା, କାହିଁକି ନା ଆମ ଖାଇବା ମିଳିଯିବ, ଆଉ ଥରେ ପ୍ରୟାସ କରିବାରେ କ'ଣ ଅସୁବିଧା ଅଛି? ଭୋକ ଏମିତି ଗୋଟିଏ ଘଟଣା ଘଟେଇ ଦିଏ ଆଜ୍ଞା, କୌଣସିଥିରେ ଆପଣଙ୍କର ମନ ଲାଗିବ ନାହିଁ। ଯଦି ପେଟରେ ଭୋକ ଅଛି, ଆପଣଙ୍କୁ କୌଣସି ଜିନିଷ ଇଚ୍ଛା ଲାଗିବ ନାହିଁ। ଆଉ ଥରେ ଆଗକୁ ଗଲେ। ଆଗକୁ ଯେତେବେଳେ ଯାଉଛନ୍ତି, କହୁଛନ୍ତି, ଆଜ୍ଞା ମହାଶୟ, ଟିକେ ରୁହନ୍ତୁ, ଆପଣ ମୋ କଥାକୁ ସତରେ ବିଶ୍ୱାସ କରନ୍ତୁ, ଆଗରେ ପ୍ରବଳ ବର୍ଷା ହେଉଛି ଏବଂ ସେଇ ବର୍ଷାରେ ଗାଁ ଗଣ୍ଡା ସବୁ ଭାସିଗଲାଣି। ଇଏ ବଳଦମାନଙ୍କର ପ୍ରତି ଆପଣଙ୍କର ଦୟା ନାହିଁ? ଇଏ ପଶୁମାନେ ଏତେ ଓଜନ କ'ଣ ପାଇଁ ବୋହିବେ? ଆପଣ ଏତେ ପାଣି ଧରିଛନ୍ତି, ସେଇ ପାଣି ଢାଳି ଦେଲେ ହୁଏତ ବଳଦମାନଙ୍କୁ ଚାଲିବା ପାଇଁ ଟିକେ ସୁବିଧା ହେଇଯିବ। ଦୁର୍ଜନମ ପରିହର୍ତ୍ତବ୍ୟମ ବିଦ୍ୟାୟାଳଃ କୁତୋପି ସନ୍ ମଣିନାମ ଭୂଷିତଃ ସର୍ପ କିମସୋ ନ ଭୟଙ୍କର। ଦୁର୍ଜନ ବ୍ୟକ୍ତି, ଦୁଷ୍ଟ ପ୍ରକୃତିର ବ୍ୟକ୍ତି ମୁହଁରେ ଭଲ କଥା କହୁଛି, ତାକୁ ଗ୍ରହଣ କରିବା ଇଏ ଶାସ୍ତ୍ରୀୟ ମତ ନୁହଁ। ସାପ ଶିରେ ମଣି ଅଛି, ସିଏ କ'ଣ ଭୟଙ୍କର ନୁହଁ? ସବୁବେଳେ ଦୁର୍ଜନ ଠାରୁ ଦୂରରେ ରହିବେ। ଦୁର୍ଜନର ବାଣୀ ହେଉଛି ଆମମାନଙ୍କ ପାଇଁ ବହୁତ ଖରାପ। ତାକୁ ପ୍ରଣାମଟି କରିକିରି ଚାଲି ଆସିବେ ଆଜ୍ଞା। ଦର୍ଶକ ବନ୍ଧୁ, ଅନେକ ଲୋକ ଦୁର୍ଜନ ବ୍ୟକ୍ତିମାନଙ୍କର ଶିକାର ହେଉଛନ୍ତି। ଭଲ ଭଲ କଥା କହିବେ ଏବଂ ପଛପଟରେ ଆପଣଙ୍କର କେମିତି କ୍ଷତି ହେବ ତାର ପ୍ରତି ସବୁବେଳେ ସେମାନେ ଲାଗି ରହିବେ, ସେଇଠାରୁ ଦୂରେଇ ରହିବେ। ବର୍ତ୍ତମାନ ତାଙ୍କ କଥାକୁ ଏବେ ମଧ୍ୟ ଅସ୍ୱୀକାର କରିଦେଲେ। ଆଗକୁ ଆଗକୁ ଯାଉଛନ୍ତି, ସମସ୍ତଙ୍କର ମନ ଭିତରେ ଆନନ୍ଦ। ଆଗକୁ ଯେତେବେଳେ ଯାଉଛନ୍ତି, ଠିକ୍ ସେଇ ସମୟରେ ଗୋଟିଏ ଜାଗାରେ ଦେଖିଲେ ଯେ ଗାଡ଼ିମାନଙ୍କର ଚକ ଭଙ୍ଗା ହେଇକିରି ପଡ଼ିଛି। ବିଚାର କଲେ, ଆରେ ହେ, ଏଇ ଜାଗାରେ ଇଏ ହଳ ଗାଡ଼ିର ଚକ ଗୁଡ଼ାକ କେଉଁଠୁ ଆସିଲା, ପୁଣି ଭଙ୍ଗା ହେଇକିରି ପଡ଼ିଛି? ପୁଣି ଆଗକୁ ଆଗକୁ ଯାଉଛନ୍ତି ଆଜ୍ଞା। ଆଗକୁ ଯେତେବେଳେ ଯାଉଛନ୍ତି, ସେଇ ଜାଗାରେ କଙ୍କାଳ ପଡ଼ିଛି। କଙ୍କାଳମାନଙ୍କୁ ଯେତେବେଳେ ଦେଖିଦେଲେ, ମଣିଷ କଙ୍କାଳ ଆଜ୍ଞା, ପଶୁ ଜନ୍ତୁର କଙ୍କାଳ ହେଲେ ଜଣା ପଡ଼ିଯିବ, ମଣିଷ କଙ୍କାଳ ହେଲେ ଜଣା ପଡ଼ିଯିବ। ମଣିଷ କଙ୍କାଳ ଦେଖିକିରି ଆଉ ଟିକେ ତାଙ୍କର ମନ ଭିତରେ ସନ୍ଦେହ ଜାତ ହେଲା, ଆରେ ଇଏ ମୋର ବନ୍ଧୁ ମନ୍ଦବୁଦ୍ଧି ନୁହନ୍ତି ତ? ଇଏ ମନ୍ଦବୁଦ୍ଧିଙ୍କର ଦଳ ନୁହନ୍ତି ତ? ଇଏ ବନ୍ଧୁ ପ୍ରତି ଯେତିକି ଶତ୍ରୁତା ଭାବ ଥାଉ ନା କାହିଁକି ଆଜ୍ଞା, କୌଣସି କାରଣବଶତଃ ମନମାଳିନ୍ୟ ହେଇଯାଇଛି ଆପଣଙ୍କର, କିନ୍ତୁ ଏମିତି ଗୋଟେ ସମୟ ଆସିବ ଆଜ୍ଞା, ଦୁଇ ଜଣ ବନ୍ଧୁ ପୁଣି ଏକ ହେଇଯାଆନ୍ତି। ଇଏ ହେଉଛି ଦୁନିଆର ରୀତି। ପ୍ରେମ କାହାରିକୁ ଭାଗ କରିପାରେ ନାହିଁ ଆଜ୍ଞା। ପ୍ରେମର ଅର୍ଥ ହେଉଛି ଯୋଡ଼ିବା। ଆଖିରୁ ଧାର ଧାର ଲୁହ ଆସିଗଲା ବନ୍ଧୁଙ୍କର ଉଦ୍ଦେଶ୍ୟରେ। କିନ୍ତୁ କ'ଣ କରିବେ ବର୍ତ୍ତମାନ? ହାତରେ ଆଉ କିଛି ସମୟ ନାହିଁ, ହାତରେ ଆଉ କିଛି ସାହାଯ୍ୟ କରିବା ପାଇଁ ସୁଯୋଗ ମଧ୍ୟ ନାହିଁ। ଦେହ ବହିଲେ ନିଶେ ମରି ସଂସାର ନୁହ ଇ କାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃକ୍ଷର ତଳେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବନ୍ଧୁଙ୍କ ଉଦ୍ଦେଶ୍ୟରେ ଆଖିରୁ ଧାର ଧାର ଲୁହ ଗଡ଼ି ଆସୁଛି। ମନରେ ସେଇ କଥାକୁ ଚିନ୍ତା କରୁଛନ୍ତି, ଇଏ ସମଗ୍ର ଦୁନିଆକୁ ଭଗବାନ ଆମକୁ ପଠେଇଛନ୍ତି। ଆଜି ଜୀବନ ଅଛି, କାଲିକି ନଥିବ। ଗୋଟିଏ ଗଛ ତଳରେ ଅନେକ ଲୋକ ଆସିକିରି ସାକ୍ଷାତ ହୁଅନ୍ତି। ସମୟ ଆସିଲେ ସେଇମାନେ କ'ଣ କରନ୍ତି? ନିଜ ନିଜ ରାସ୍ତାରେ ଚାଲିଯାଆନ୍ତି। ସେଇ ଗଛ କାହାର ନୁହଁ, ସେଇ ରାସ୍ତା ମଧ୍ୟ କାହାର ନୁହଁ।
ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହ ଇ କାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେମନ୍ତ ମାୟା ଏ ସଂସାର, କେ ପିତା କେ ପୁତ୍ର କାହାର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପ୍ରକୃତ ବନ୍ଧୁ ହେଉଛନ୍ତି ଭଗବାନ ଆଜ୍ଞା। ଇଏ ସମାଜରେ ପୁଅକୁ ଭଲ ପାଇବା, ଝିଅକୁ ଭଲ ପାଇବା, ସ୍ତ୍ରୀକୁ ଭଲ ପାଇବା, ବାପା ମା ଅନ୍ୟାନ୍ୟ ବନ୍ଧୁବର୍ଗମାନଙ୍କୁ ଭଲ ପାଇବା, ଏଇ ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ଏତେ ବି ଜଡ଼ିତ ହୁଅନ୍ତୁ ନାହିଁ ପରିବାର ଲୋକକୁ ଭଲ ପାଇବା ଦେଇକିରି ଆମେ ଭଗବାନଙ୍କ ପାଖରୁ ଦୂରେଇ ଯିବା। ବେପାର ବଣିଜ ସାରିଲେ, ଘରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ମନ୍ଦବୁଦ୍ଧିଙ୍କର ପରିବାର ପାଖରେ ଯାଇକିରି ଗୋଟି ଗୋଟି କରି ସମସ୍ତ କଥା କହିଦେଲେ। ଆମେ ଯଦି ଭରଷା କରିବା, କାହାକୁ ଭରଷା କରିବା? ଭଗବାନଙ୍କୁ ଭରଷା କରିବା। ଅନ୍ୟମାନଙ୍କୁ ଭରଷା କଲେ ଦୁଃଖ ହିଁ ଦୁଃଖ ଅଛି। ଦର୍ଶକ ବନ୍ଧୁ, କ'ଣ ଶିଖିଲେ? ପ୍ରଭୁ ହେଉଛନ୍ତି ସବୁକିଛି, ଭଗବାନ ହେଉଛନ୍ତି ସମସ୍ତଙ୍କର ମାଲିକ। ସେଇ ମାଲିକ ପାଖରେ ଆମେ ଯଦି ଭରଷା କରିବା, ଆମକୁ ସବୁକିଛି ମିଳିଯିବ। ସମୟ ହେଇଛି ବିଦାୟ ନେବା ପାଇଁ। ପୁଣି ଗୋଟେ ନୂଆ କାହାଣୀ ସହିତ ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କର ସହିତ ଦେଖାହେବ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।